ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଅଳ୍ପ ସାହସ ଏବଂ ଅଳ୍ପ ଧୈର୍ଯ୍ୟ ଚମତ୍କାରିତାର ମନ୍ତ୍ର। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ଅଳ୍ପ ସାହସ କରିଥାଏ, ଧୈର୍ଯ୍ୟ ସହକାରରେ ସାହସଟିକୁ ପ୍ରଦର୍ଶନ କରିଥାଏ, ସେତେବେଳେ ଭଗବାନଙ୍କର କୌଣସି ନା କୌଣସି ଅଲୌକିକ ଶକ୍ତି କାର୍ଯ୍ୟ କରିଥାଏ ଏବଂ ସମାଜର ମଙ୍ଗଳ ହୋଇଥାଏ। ଏହାରି ଭିତରେ ଗୋଟିଏ କଥାବସ୍ତୁକୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିଛୁ। ଯେତେବେଳେ ସହରରେ ଜଣେ ସେଠ ରହୁଥିଲେ ଏବଂ ତାଙ୍କର ଅମାପ ଧନ ସମ୍ପତ୍ତି ରହୁଥିଲା, ତାଙ୍କର ଅନେକ ଗୁଡ଼ିଏ ବ୍ୟବସାୟ ପ୍ରତିଷ୍ଠାନ ଥିଲା ଏବଂ ସେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିଲେ ଏବଂ ଅନେକ ଲୋକ ତାଙ୍କ ପାଖରେ କାର୍ଯ୍ୟ କରୁଥିଲେ। ଦିନକର କଥା, ଯେତେବେଳେ ସେଠ ଚିନ୍ତା କଲେ ଆଜିର ଦିନର କାର୍ଯ୍ୟ ସମାପନ କରି ମୁଁ ଘରକୁ ଚାଲିଯିବି ଏବଂ ସମସ୍ତ କାମ ସରିଲା ପରେ ସେ ଘରେ ଆସି ପହଞ୍ଚିଲେ। ସେତେବେଳର ସମୟ ସନ୍ଧ୍ୟା ସମୟ ଏବଂ ତାଙ୍କର ବାସଭବନ ସମ୍ପୂର୍ଣ୍ଣ ରାଜକୀୟ ପରିପାଟୀରେ ନିର୍ମିତ ହୋଇଥିଲା ଏବଂ ଘରର ସମସ୍ତ ସଦସ୍ୟ ଏବଂ ଚାକର ବାକର ସମସ୍ତେ ମିଳିତ ଭାବେ ଭଗବାନଙ୍କ ଧ୍ୟାନ ପୂଜାର୍ଚ୍ଚନା କରୁଥିଲେ। ଏବଂ ସେଠ ଯେତେବେଳେ ଯାଇ ପହଞ୍ଚିଲେ ଏବଂ ସମସ୍ତେ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ସେଠ ଜଣେ ଅନ୍ୟାନ୍ୟ ପ୍ରକୃତିର ବ୍ୟକ୍ତିତ୍ୱ ଥିଲେ, ସେ ନାସ୍ତିକ ପ୍ରକୃତିର ବ୍ୟକ୍ତିତ୍ୱ ଥିଲେ, କିନ୍ତୁ ସେ କାହାକୁ ବାରଣ କରନ୍ତି ନାହିଁ ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ସେ କର୍ମ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ପରିଶ୍ରମ ଏବଂ କର୍ମ ମାଧ୍ୟମରେ ସେ ଜୀବନରେ ଆଜି ଏଇଭଳି ସ୍ଥିତିରେ ପହଞ୍ଚି ପାରିଛନ୍ତି। ଧନର ପ୍ରାଚୁର୍ଯ୍ୟ ଭିତରେ ତାଙ୍କର ଜୀବନ କଟୁଛି। ଭଗବାନ ତାଙ୍କୁ ସମସ୍ତ ଜିନିଷରେ ପରିପୂର୍ଣ୍ଣ କରି ରଖିଛନ୍ତି। ତାଙ୍କ ପାଖରେ କେତେବେଳେ ସମୟ ନଥାଏ ସେ କୌଣସି ମାନବବାଦ ବିଷୟରେ ଚିନ୍ତା କରିବାକୁ। ସେ ନିଜର କାମ ଏବଂ ନିଜର ବ୍ୟବସାୟ ପ୍ରତିଷ୍ଠାନ ଭିତରେ ତାଙ୍କର ବୟସ ଅତିବାହିତ ହୋଇଛି, ଅତିକ୍ରମ କରିଛି। ସେ କାହାର ଦୁଃଖ ମଧ୍ୟ କେବେ ଦେଖିନାହାନ୍ତି। ଏହାରି ଭିତରେ ସେଠ ଯେତେବେଳେ ଆସି ତାଙ୍କର ନିଜର କୋଠରୀ ଭିତରେ ପହଞ୍ଚିଛନ୍ତି ଏବଂ ସେ ଚାକରକୁ ଡାକୁଛନ୍ତି ଏବଂ ଚାକରଙ୍କୁ ଚା କପେ ଆଣିବା ପାଇଁ କହୁଛନ୍ତି। ଏହି ସମୟରେ ସେଠ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଚାକରଟିକୁ କହୁଛନ୍ତି, ଆପଣ ଡାକ୍ତରଙ୍କୁ ଡାକନ୍ତୁ। ସହରର ବଡ଼ ବଡ଼ ଡାକ୍ତରଙ୍କୁ ଡକାଗଲା। ସମସ୍ତେ ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ ଲାଗିଲେ। ଶେଷରେ ଫଳ କିଛି ଆସିଲା ନାହିଁ। ସେଠ ସାହେବଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିଛି ବୋଲି ପ୍ରତ୍ୟେକ ଚିକିତ୍ସକମାନେ ମତ ପୋଷଣ କଲେ ଏବଂ ସେଠଙ୍କର କୌଣସି ମାନସିକ ସ୍ଥିତି ବିଗିଡ଼ି ଯାଇଛି, ଯାହାଫଳରେ ତାଙ୍କର ବିଭିନ୍ନ ନକାରାତ୍ମକ ଭାବନା ତାଙ୍କ ମନରେ ଜାତ ହେଉଛି ଏବଂ ସେ ଅସ୍ତବ୍ୟସ୍ତ ହୋଇପାରୁଛନ୍ତି, ତାଙ୍କର ଧୈର୍ଯ୍ୟ ଚ୍ୟୁତି ଘଟୁଛି। ୟା ଭିତରେ ସେଠ ସମସ୍ତ କଥା ଚିନ୍ତା କରି କରି ସେତେବେଳେ ରାତି 2ଟାରୁ 3ଟା ବାଜି ଯାଇଥିଲା। ସେ ଚିନ୍ତା କଲେ, ବୋଧହୁଏ ମୁଁ ଏ କୋଠରୀ ଭିତରେ ଅଣନିଶ୍ୱାସୀ ହୋଇଯାଉଛି। ସେଥିପାଇଁ ସେ ଚିନ୍ତା କଲେ, ତାଙ୍କ ନିକଟରେ ଯେଉଁ ବଗିଚା ଅଛି, ତାଙ୍କ କ୍ୟାମ୍ପସ୍ ଭିତରେ ଯେଉଁ ବଗିଚା ଅଛି, ସେଠାରେ କିଛି ସମୟ ଚାଲିକରି ଆସିଲେ ହୁଏତ ତାଙ୍କୁ ଆରାମ ମିଳିପାରିବ। ତାପରେ ସେ ଚାଲିଗଲେ ଏବଂ କିଛି ସମୟ ଚାଲିଲା ପରେ ମଧ୍ୟ ତାଙ୍କର କୌଣସି ପ୍ରକାର ସୁବିଧା ହେଲା ନାହିଁ, ତାଙ୍କର ମାନସିକ ଯନ୍ତ୍ରଣା କମିଲା ନାହିଁ। ୟାପରେ ଏଇ ଭାବନା ଭିତରେ ସେ ଚିନ୍ତା କଲେ, ମୁଁ ରାସ୍ତା ଉପରେ କିଛି ବାଟ ଚାଲିବାକୁ ଲାଗିଲେ ଏବଂ ତା ଭିତରେ ବିଭିନ୍ନ ଭାବନା ତାଙ୍କ ମନକୁ ଅସ୍ତବ୍ୟସ୍ତ କରୁଥିଲା। ଜୀବନର ପ୍ରତ୍ୟେକ ସମୟକୁ ସେ ଆଜି ତାଙ୍କ ଅତୀତକୁ ସେ ମନେ ପକାଉଥିଲେ ଏବଂ ଏହା ମଧ୍ୟ ତାଙ୍କୁ ଏଇଭଳି ରୋମନ୍ଥନ କରୁଥିଲା, ଜୀବନରେ ସେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି। ଏହାରି ଭିତରେ ସେ ଗୋଟିଏ ଚଟାଣ ଉପରେ ବସି ପଡ଼ିଲେ ଏବଂ ସେହି ସମୟରେ ତାଙ୍କ ଗୋଡ଼ରୁ ଗୋଟିଏ ଚପଲକୁ ଗୋଟିଏ କୁକୁର ଟାଣି ଟାଣି ନେଇକରି ଗୋଟିଏ ବସ୍ତି ଅଞ୍ଚଳକୁ ଚାଲି ଯାଉଥିଲା ଏବଂ ସେଠ ତା ପଛରେ ଚିତ୍କାର କରି ଚାଲି ଚାଲି ଯାଉଥିଲେ। ଯେଉଁଭଳି ଭଗବାନ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଭଗବାନ ତାଙ୍କୁ ଡାକିକରି ସେ ବସ୍ତି ଅଞ୍ଚଳକୁ ନେଇଯାଉଛନ୍ତି, ଲୋକମାନଙ୍କର ଦୁଃଖ ଯନ୍ତ୍ରଣା ଦେଖିବା ପାଇଁ ତାଙ୍କୁ ନେଇଯାଉଛନ୍ତି। ଯେତେବେଳେ ସେ କୁକୁରକୁ ବଡ଼ ପାଟିରେ କିଛି ଶବ୍ଦ କଲେ, କୁକୁରଟି ଚପଲ ଛାଡ଼ି ଚାଲିଗଲା, କିନ୍ତୁ ତାଙ୍କ କାନରେ ବାଜୁଥିଲା କେହି ଜଣେ ବୟସ୍କ ମହିଳାଙ୍କର କ୍ରନ୍ଦନର ଧ୍ୱନି ଏବଂ ସେ ଶୁଣିବାକୁ ପାଇଲେ କେହି ଜଣେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ସେତେବେଳେ ସେ ଚିନ୍ତା କଲେ, ମୁଁ ଘରକୁ ଫେରିଯିବି ନା ସେ ମହିଳାଙ୍କର କ'ଣ ହୋଇଛି, କାହିଁକି ସେ ଏଇଭଳି ରାତି 4ଟାରେ କାନ୍ଦୁଛନ୍ତି, ମୁଁ ଯାଇ ତାହା ଦେଖିବି। ଏବଂ ସେ ଯେତେବେଳେ ଚିନ୍ତା କଲେ, ସେ ଯାହା ହେଉନା କାହିଁକି ସେ ମହିଳାଙ୍କର କାରଣଟି ବୁଝିବା ପାଇଁ ସେ ଚିନ୍ତା କଲେ ଏବଂ ସେ ଆସ୍ତେ ଆସ୍ତେ ସେ ବସ୍ତି ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କଲେ। ସେ କବାଟ ଠକ୍ ଠକ୍ କଲେ। ଯେତେବେଳେ ମହିଳା ଜଣକ ତାଙ୍କ ଘରର କବାଟ ଖୋଲିଲେ, ସେତେବେଳେ ସେ ବିନମ୍ର ସ୍ୱଭାବରେ କହିଲେ, ଆପଣ ଏତେ ରାତିରେ କାହିଁକି କାନ୍ଦୁଛନ୍ତି? ମୁଁ ଯେତେବେଳେ ଏଠାରେ ବୁଲୁଥିଲି, ମୋ କାନରେ ଆପଣଙ୍କ କ୍ରନ୍ଦନ ବାଜିଲା, ମୁଁ ସହ୍ୟ କରିପାରିଲି ନାହିଁ ଏବଂ ଆପଣଙ୍କ ଘର ଆଡ଼େ ମୁଁ ଚାଲି ଆସିଲି। ଆପଣ କୌଣସି ପ୍ରକାର ନକାରାତ୍ମକ ଦୃଷ୍ଟିରେ ଏହାକୁ ବିଚାର କରନ୍ତୁ ନାହିଁ। ସେତେବେଳେ ମହିଳା ଜଣକ କହିବାକୁ ଲାଗିଲେ, ଯେ ମୋର ପୁଅକୁ ଦୁରାରୋଗ୍ୟ ହୋଇଛି ଏବଂ ତାକୁ ଠିକ୍ କରିବା ପାଇଁ ବହୁତ ପଇସାର ଆବଶ୍ୟକତା ରହିଛି, ମୋ ପାଖରେ ପଇସା ନାହିଁ, ମୁଁ ଯାହାକୁ ବି ପଇସା ମାଗୁଛି ସେ ମନା କରିଦେଉଛନ୍ତି ପଇସା ଦେବା ପାଇଁ, ସେଥିପାଇଁ ମୁଁ କାନ୍ଦୁଛି। ସେତେବେଳେ ସେଠଜୀ ତାଙ୍କୁ କହିବାକୁ ଲାଗିଥିଲେ, ଆପଣ କର୍ମ କରନ୍ତୁ, ପଇସା ଆପଣ କ'ଣ କାନ୍ଦିଲେ ମିଳିଯିବ? ଆପଣ ଯାହା ପାଖରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ଯାଇ କିଛି ଧାର ଉଧାର ମାଗିବା ପାଇଁ ଚେଷ୍ଟା କରନ୍ତୁ। ମହିଳା ଜଣକ କହିବାକୁ ଲାଗିଲେ, ମୁଁ ଅନେକ ପ୍ରଯତ୍ନ କରିଛି, ପ୍ରଚେଷ୍ଟା କରିଛି, ସମସ୍ତଙ୍କ ଗୋଡ଼ ହାତ ଧରିଛି, କିନ୍ତୁ ମୋ ପାଖରେ ପଇସା ମୋ ପାଖରେ ହୋଇପାରୁନାହିଁ, କେହି ମଧ୍ୟ ମୋତେ ସାହାଯ୍ୟ କରିବାକୁ ମନା କରିଦେଇଛନ୍ତି। ଏବଂ ଏହି ସମୟରେ ଜଣେ ତାନ୍ତ୍ରିକ ବାବା ଆସିଥିଲେ ଗତକାଲି ଏବଂ ସେ କହିଲେ, ଆପଣ ରାତି 4ଟାରେ ଗୋଟିଏ ଅଲୌକିକ ଘଟଣା ଘଟିବ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଆପଣଙ୍କ ସହିତ ଘଟିବ, ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ ଏବଂ ଆପଣଙ୍କୁ ଜଣେ ସାହାଯ୍ୟକାରୀ ଲୋକ ଭଗବାନଙ୍କ ଦୂତ ଆସି ପହଞ୍ଚିବେ, ଆପଣଙ୍କର ସମସ୍ତ ସମସ୍ୟା ଦୂର କରିଦେବେ। ଏହି ସମୟରେ ସେଠଜୀ ଚିନ୍ତା କଲେ, ଏଇ ବ୍ୟକ୍ତିଙ୍କର ପୁଅ ଠିକ୍ ହେବା ନିହାତି ଦରକାର, ଏହା ହେଉଛି ଶ୍ରେଷ୍ଠ ମାନବିକତା। ଏବଂ ତାହାରି ଭିତରେ ସେ ଚିନ୍ତା କଲେ ଯେ ମୁଁ ୟାଙ୍କୁ ସାହାଯ୍ୟ କରିବି। ସେଥିପାଇଁ ସେ ସହରର ବଡ଼ ବଡ଼ ଡାକ୍ତରଙ୍କୁ ଟେଲିଫୋନ୍ କଲେ ଏବଂ ଆମ୍ବୁଲାନ୍ସ ଆସିଲା, ସେ ପିଲାଟିକୁ ନେଇଗଲେ, ଚିକିତ୍ସା କଲେ। କିଛି ସମୟ ପରେ ତାଙ୍କର ସମସ୍ତ ପଇସା ମଧ୍ୟ ପଇଠ କରିଦେଲେ ସେଠଜୀ ଏବଂ ସେ ଘରକୁ ଫେରି ଆସିଲେ। ଘରକୁ ଯେତେବେଳେ ଫେରି ଆସିଲେ, ସେ ଅନୁଭବ କରୁଥିଲେ ତାଙ୍କ ମାନସିକ ଯନ୍ତ୍ରଣା କିଛି ମାତ୍ରାରେ କମିଯାଇଛି। ଆଜି ପ୍ରଥମ ଥର ଯେତେବେଳେ ତାଙ୍କର ମାନସିକ ଯନ୍ତ୍ରଣା କମିଛି ଗୋଟିଏ ଲୋକକୁ ସାହାଯ୍ୟ କଲା ପରେ। ସେ ଆଗରୁ କର୍ମ ଉପରେ ବିଶ୍ୱାସ କରୁଥିଲେ, ଆଜି ମାନବିକତାବାଦ ଉପରେ ବିଶ୍ୱାସ କଲେ। ମାନବିକତାବାଦ ତାଙ୍କୁ ଏଇଭଳି ଶାନ୍ତି ପ୍ରଦାନ କରିଛି, ଯେଉଁ ଶାନ୍ତି ମାଧ୍ୟମରେ ସେ ଗୋଟିଏ ପିଲାକୁ ରୋଗ ମୁଖରୁ ମଧ୍ୟ ମୁକ୍ତ କରିଦେଇ ପାରିଛନ୍ତି ଏବଂ ତାହା ତାଙ୍କ ଆତ୍ମୀୟ ଶାନ୍ତି ତାଙ୍କୁ ମିଳିଛି, ସ୍ୱର୍ଗୀୟ ସୁଖ ମିଳିପାରିଛି। ଏବଂ ସେ ଚିନ୍ତା କରୁଛନ୍ତି, ସେ ଏକ ନାସ୍ତିକ ସ୍ୱଭାବର ବ୍ୟକ୍ତି, ତାର ଭଗବାନ ତାଙ୍କୁ ଦୂତ ବୋଲି କାହିଁକି ଠିକ୍ କଲେ ଏବଂ କାହିଁକି ସେ ଲୋକକୁ ସାହାଯ୍ୟ କରିବା ପାଇଁ ତାଙ୍କୁ ଡାକି ନେଇଗଲେ। ଏହାରି ଭିତରେ ଅନେକ ଚିନ୍ତା ଭିତରେ ସେ ଘରକୁ ଫେରି ଆସିଛନ୍ତି ଏବଂ ତାଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଇଛି। ଏବଂ ସେଇଦିନଠାରୁ ସେ ସେଠଜୀ ଚିନ୍ତା କରିଛନ୍ତି, ତାଙ୍କର ଅଳ୍ପ ସାହସ ଏବଂ ଅଳ୍ପ ଧୈର୍ଯ୍ୟ ଏକ ଚମତ୍କାର କାର୍ଯ୍ୟ କରି ପକାଇଲା ଏବଂ ସେଇ ଚମତ୍କାର କାର୍ଯ୍ୟ ବଳରେ ଜଣଙ୍କ ଜୀବନ ରକ୍ଷା ହୋଇପାରିଲା, ସେଇ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରିଲା। ଆଜି ସେଇ ସେଠଜୀ ଯେତେବେଳେ ମାନବବାଦ ପାଇଁ ଚିନ୍ତା କରୁଛନ୍ତି, ସହରର ବିଭିନ୍ନ ଗରିବ ବସ୍ତି ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁକ୍ତ ହସ୍ତରେ ଘୋଷଣା କରୁଛନ୍ତି ଏବଂ ସାହାଯ୍ୟ ପ୍ରଦାନ କରୁଛନ୍ତି। ଭଗବାନ ତାଙ୍କୁ ଅମାପ ଧନ ସମ୍ପଦ ଦେଇଥିଲେ ଏବଂ ସେ କର୍ମ ଉପରେ ବିଶ୍ୱାସ କରୁଥିଲେ। ଆଜି ଯେତେବେଳେ ତାଙ୍କୁ ଆତ୍ମାର ଶାନ୍ତି ମିଳିଲା, ସେତେବେଳେ ସେ ମାନବବାଦ ଉପରେ ବିଶ୍ୱାସ କରୁଛନ୍ତି ଏବଂ ମାନବ ପ୍ରେମ ତାଙ୍କର ଏଇଭଳି ଏକ ସଦ୍ୟ ପ୍ରେମ ହୋଇଛି, ଯାହା ଉପରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଆତ୍ମସନ୍ତୋଷ ତାଙ୍କୁ ମିଳିପାରୁଛି। ଆଜି ସମାଜରେ ଏଇଭଳି ଅନେକ ବ୍ୟକ୍ତି ଅବହେଳିତ ଅଛନ୍ତି, ଦୁଃଖିତ ଅଛନ୍ତି ଏବଂ ଆଜି ଯଦି ଯାହା ପାଖରେ ଅମାପ ପରିମାଣର ଧନ ରହିଛି, ଯଦି ସେ ମାନବବାଦ କଥା ଚିନ୍ତା କରିବ, ସମାଜରେ ଏମାନଙ୍କ ଦୁଃଖ ଦୂର କରିବା ପାଇଁ ସେ ଚେଷ୍ଟା କରିବ, ତାହେଲେ ସେଇ ବ୍ୟକ୍ତିମାନଙ୍କୁ ଆତ୍ମସନ୍ତୋଷ ମିଳିବ। ଧନ ଯଦି ଜଣଙ୍କ ଘରେ ରହି ରହି ତାର ମୃତ୍ୟୁ ପରେ ସେ ଧନର ଉପଯୋଗ ହୋଇପାରିବ ନାହିଁ, ସେ ଧନର ରୋଜଗାର ମଧ୍ୟ ମୂଲ୍ୟହୀନ ହୋଇଯିବ। ସେଥିପାଇଁ ଆଜି ଯାହା ପାଖରେ ଧନ ରହିଛି ତାକୁ ଉପଯୋଗ କରିବା ଆବଶ୍ୟକ ଏବଂ ମାନବବାଦ ଉପରେ, ମାନବ ସେବା ଉପରେ, ମାନବବାଦ ଉପରେ ତାକୁ ଉପଯୋଗ କରିବା ଆବଶ୍ୟକ। ଯାହା ଘରେ ଖାଇବାକୁ ନାହିଁ ତାକୁ ଖାଇବାକୁ ଦେବା ଉଚିତ। ଯାହାଙ୍କ ପାଖରେ ରୋଗର ଚିକିତ୍ସା କରିବା ପାଇଁ ଆର୍ଥିକ ଅନଟନ ରହିଛି ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ଦରକାର ଏବଂ ଯାହା ପାଖରେ କର୍ମ ନାହିଁ ତାକୁ ମଧ୍ୟ ଉପଯୁକ୍ତ କର୍ମ ପ୍ରଦାନ କରିବା ଉଚିତ। ଯାହା ଆମ ପାଖରେ ସହଯୋଗର ସୀମା ରହିଛି, ଆମେ ତା ଭିତରେ ରହି ସହଯୋଗ କରିବା ଏବଂ ସମାଜକୁ ଏକ ଚମତ୍କାର ଶୈଳୀରେ ସମାଜକୁ ଗଠନ କରିବା। ସେଇ ଚମତ୍କାର ଶୈଳୀ ପରିପାଟୀ ସମାଜକୁ ପରିବର୍ତ୍ତନ ସ୍ୱରରେ ରଙ୍ଗୀନ କରିବ, ସମାଜକୁ ପରିବର୍ତ୍ତନର ଏକ ନବଦିଗନ୍ତ ପ୍ରଦାନ କରିବ। ନମସ୍କାର, ଜୟ ଜଗନ୍ନାଥ।